ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସଚେତନ ଓଡିଶା ଥି। ଆମେ ମାନେ ସମସ୍ତେ ଜାନିଛୁ କି କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ହଉଛନ୍ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଲାଗଲା ପରେ ନ ଭକ୍ତମାନେ ସେ ଭୋଗକେ ନେଇକିରା ନିଜର ପରିବାର ସାଙ୍ଗେ ନୂଆ ଖାଇଥିସନ୍। ହେଲେ କେହି ଏଇଟା ଜାନିଛନ୍ କାଁ ଏଖେନ୍ ତକ୍ କି ମାଙ୍କୁ ଭୋଗ କିଏ ଲଗେଇଥିସି, ତାରପରେ ମାଙ୍କୁ ଭୋଗ ଲଗାବାର ପରେ କିଏ ଭକ୍ତମାନଙ୍କୁ ଦେଇଥିସି? ତ ନିଶ୍ଚିତ ଭାବରେ ଆମର ସାଙ୍ଗେ ଯୋଡ଼ି ହଉନ୍ ଆଉ ଏଇ ଭିଡ଼ିଓରେ ଦେଖୁଥାଉନ୍ କି ମାଙ୍କୁ କିଏ ଭୋଗ ଲଗାସନ୍, କେନ୍ ଜାଗାରୁ ଭୋଗ ଆସିଥିସି ଆଉ ମାଙ୍କୁ ଭୋଗ ଲଗା ହେଇଥିସି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ସଚେତନରେ। ଜୁହାର ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଆମର ପରିଚୟ ମାଣିକେଶ୍ୱରୀ ମନ୍ଦିର ଦଶମୀ ଦିନେ, ମଙ୍ଗଳବାର ଦଶମୀ ଦିନେ ଆମେ ନେଇକେ ସେ ନାଙ୍ଗ ଜେର୍ନୁ ଧାନ ଧରିକରି ଆସିକରି ଏତିନେ ଧାନ 5 ମାନ ଆନିକରି ଆମେ ଭୋଗ ଲଗେଇ ସାରିଲା ପରେ ସେ ଧାନକେ ବାଟସୁଁ। ଶଗଡ଼ା ପଞ୍ଚାୟତ ମୋର ଗାଁ।
ଶଗଡ଼ା ପଞ୍ଚାୟତରୁ ଆପଣ ଆସିଛନ୍। ତ ଆଜ୍ଞା, କହିପାରିବେ କି ଏଇଟା କେବେରୁ ଆପଣଙ୍କର ରୀତିଟା ଚାଲି ଆସୁଛେ ମାଙ୍କୁ ଭୋଗ ଲଗାବା?
ଭୋଗ ଲଗାବାଟା ପୂର୍ବ ପୁରୁଷରୁ ଦାଦି ପିଢ଼ି ପିଢ଼ି ନୁ ଚାଲି ହଉଛି ଏ ଭୋଗ ଲଗାଟା। ମୋର ଦାଦି ହଉଥିଲା, ମୋର ଖୁଡ଼ୁ ହଉଥିଲା, ମୋର ବୁଆ ହଉଥିଲା, ମୁଇଁ ହଉଛି ତାର ପିଲା।
ତାଙ୍କର ପିଲା ଆପଣ। ତ ଆପଣଙ୍କର ଆଗରୁ ଆପଣଙ୍କର ଦାଦି ଆସୁଥିଲେ ଏ ଜାଗାକେ?
ଦାଦି ହଉଥିଲେ। ଦାଦି ନୁ ଆମର ବାପା ଆସିଲା, ବାପାର ନୁ ବାପା ଖରାପ ହେଇଗଲା, ମୁଇଁ ହଉଛି।
ତ ଆଜ୍ଞା, କହିପାରିବେ ମାନେ ଆପଣଙ୍କର ପରିବାରରେ ଜରୁରୀ ନା କି ପୁରୁଷ ଆସୁ, ମହିଳା ବି ଆସିକିରି ମାଙ୍କୁ ଭୋଗ ଲଗେଇ ପାରିବେ।
ଭୋଗ ଲଗେଇ।
ତ ଏଇଟା କେତେବେଲେ ଆପଣ ମାନେ ଆସିଥିସନ୍, କେନ୍ତେ ମାଙ୍କୁ ଭୋଗ ଲଗେଇଥିସନ୍?
ଆମେ ରାତି 4 ବଜାରେ ଗାଧା ପାଧା କରି କରି ଏ ସାମାନ ପତ୍ର ଧରି କରି ଗାଡ଼ି ନେ ବଇ କରି ଆଉଛୁ। ଏବେ 6 ବଜେ ଏଠିକି ପହଞ୍ଚିଥିଲୁ।
କାଣା କାଣା ନେଇକିରି ଆସିଛନ୍ ଆଜ୍ଞା?
ଖାଲି ଧାନ ଆନମୁ 5 ମାନ, ସାରୁ ପତ୍ର ଆନମୁ ଗୋଟେ ଗରା, ଚୁରେ ପତ୍ର ଆନମୁ ଗୋଟେ ଗରା, ଏମିତି କରି କରି ସେ ପତ୍ର ମାନ ଧରିକିରି ପଳେଇ ଆସୁ।
ତାପରେ କେନ୍ତେ ମାଙ୍କୁ ଭୋଗ ଲଗା ହେଇଥିସି ଭିତରେ?
ଭିତରେ ତାକେ ନେଇକି ଆମେ ସେ ଚୋଲ ଚୋକନି କର୍ମୁ, ସେ ଧାନକେ ଚୋଲ ଚୋକନି କର୍ମୁ, ଆର୍ ତାରପରେ ପୂଜା ପାଠ ଲେଖି କରି ସେ ଲଗେଇ।
ଆଚ୍ଛା, ଭଗବାନଙ୍କୁ ତାପରେ ଭୋଗ ଲଗାବେ। ତ ଇ ଯେନ୍ ଭୋଗ ଆପଣ ଲଗେଇ ସାରିଲେ ଏଇଟା?
ଭୋଗ ଲଗେଇ ସାରିଲା ପରେ ତାରପରେ ନଡ଼ିଆ ଗୋଟେ ଭାଙ୍ଗମୁ, ଏ ଧୂପକାଠି ଗୋଟା ଦେମୁ, ତାରପରେ ନେଇକି ଦର୍ଶନ କରିକି ପଳେଇ ଆସୁ। ମଙ୍ଗାନ୍ନ ଭୋଗ ଦେଖ, ମୁଇଁ ଭୋଗ ଲଗେଇ ସାରିଲା ପରେ ଏକା ସେମାନେ ପରେ ଭୋଗ ଦିଆଯିବ।
ଭୋଗ ଦିଆ ଦେଇ ଆସି।
ଏଇଟା ଆମର ଘରର ଭିତରର ଲୋକ କା, ଯିଏ ଆମର କନ୍ୟା ବି ଆସୁ, ଆମର ପିଲା ବି ଆସୁ, ସେମାନେ ଏକା ଲଗେଇ ପାରିବେ।
କେହି ବି ଆସୁ ଲଗେଇ
ଆର୍ କିଏ ବି ଲଗେଇ ନି ପାରେ। ଆମର ଘରର ଲୋକ, ଆମର ଘରର ପରିବାର ଲୋକ ଭୋଗ ଲଗେଇ ପାରେ।
ଯଦି କେବେ ଆପଣ ଯଦି ନାଇଁ ଆସିଲେ ଭାବି ପକନ୍ ବେଲେ କେନ୍ତି ହେସି?
ନାଇଁ ଆସିଲା ବେଳେ ତ ସେମାନେ ଗାଡ଼ି ଧରିକରି ଲଦି ଆଣି ଯାଉଛନ୍ ନା।
ଲଦି ଆନି ଯାଉଛନ୍।
ହଁ।
ବେଲେ ଆପଣଙ୍କୁ ଘରୁ ନେଇକିରି ଅଣା ହଉଛି ଏଇ ଜାଗାରେ।
ହଁ।
ଯଦି ଆପଣ ନାଇଁ ଆସି ପାରବାର ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅଣା ହଉଛି ଆଉ ମାଙ୍କୁ ଭୋଗ ଲଗା ହଉଛି। ତ ଆଜ୍ଞା, ଆପଣଙ୍କର ସୌଭାଗ୍ୟ ଏ ମାଙ୍କୁ ଭୋଗ ଲଗାବାର। ମାନେ ସମସ୍ତଙ୍କର ସୌଭାଗ୍ୟ ନି ଥାଏ କି ମାଙ୍କୁ ଭୋଗ ଟିକେ ଲଗାବେ କି ଫୁଲ ଟିକେ ଚଢାବେ।
ଚଢ଼ାଇବାଟା ନାଇଁ ହେଇପାରେ। ତ ଆମକେ ନେଇକେ ସେ ହେଇ ପାସେ ପେଇଛୁ ମା ଗୋଟେ ଆମକେ ନେଇକେ ପୂଜା ଗୋଟେ ଏଇଟା କରୁଛୁ ବୋଲିକେ ତାକେ ଆମେ ବି ନାଇଁ ଛାଡ଼ବା ସବୁବେଳେ।
କାଣା କହିବେ, କେତେ ଖୁସି ଅଛନ୍ ଆପଣ?
ନାଇଁ, ଆମେ ଖୁସି, ସେ ମା ଦୟାରୁ ଆମେ ଖୁସି ବୋଲିକରି ଆମେ ଅଛୁ। ଆମେ ହଉଛୁ ଗଣ ଜାତି, ଆମେ ନାଇଁ ଗଣ ଜାତି, ଆମେ ଅଟି ଗଣ। ଆମର ପିଲା ନେଲେ ଆମର ଘରେ ଯିଏ ବି କରିପାରବା, ଆମର ମା ମାନେ ବି କରିପାରବା, ଆମର ପିଲା ବି କରିପାରବା, ସବୁ କରିପାରବା। ଆର୍ ଦୁନିଆ ଲୋକ ସେ ପୂଜା ନାଇଁ କରିପାରନ୍। ଏଇଟା ହଉଛି କଥା।
ତ ଆପଣ ଯଦି ନାଇଁ ଆସିଲେ ମାନେ ଲୋକ ଆଉ ନୂଆ ଖାଇ ନାଇଁ ପାର?
ନାଇଁ କହିପାର, ଏନ୍ତା ହେବା। ସେ କେତେ ଦିନ ସେ ମାକେ ପୂଜା କରୁଛୁ, ସେଦିନ ନେଇକେ ଆମେ ଯଦି ନେଇ ଆସିଲୁ ବୋଲେ କେନ୍ତା ହେବା, ଏଇଟା ବି ଆମେ ଜାଣି ନାଇଁ ପାରୁଛୁ। ନୂଆ ନୂଆ ବି ନାଇଁ ଖାଇପାର। ସେଥିର୍ଲାଗି ଆମେ ପୂଜା ପାଠ କରି କରି ସେ ମାକେ ପୂଜା ପାଠ କରି କରି ପରେ ଭୋଗ ଦଉଛୁ।
ମାନେ ଏଇଟା ଚାଲି ଆସୁଛେ ଆଉ ମାଙ୍କର ଗୋଟେ ଲୀଳା।
ହଁ।
ମାନେ ଗୋଟେ ପିଢି ପରେ ଆଉ ଗୋଟେ ପିଢି, ଆଉ ଏଖେନ୍ ତ ପିଢି ମାନେ ଚେଞ୍ଜ ହେଇ ବସଲେନ।
ହଁ।
ଆଉ ଏଇ ସବୁ ଜିନିଷ କେ କେହି ନାଇଁ ମାନବାର, କିନ୍ତୁ ଆପଣ ଏଇ ଜିନିଷଟାକେ ମାନି ଆସୁଛନ୍।
ମାନି ହଉଛୁ, ଆମେ ପିଢ଼ି ପିଢ଼ି ହେଇକରି ଜିନିଷକେ ମାନି ହଉଛୁ। ଆମେ କେବେ ହେଇକରି ତାକେ ନେଇକେ ଭଲ ଖରାପ ନେଇ ବୋଲବା, ତାକେ ମାନି କରିବା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଆମର ସାଙ୍ଗେ ଭବାନୀପାଟଣା ଶଗଡ଼ା ପଞ୍ଚାୟତ ନାଗଝୁରି ଗାଁର ପବିତ୍ର ନାୟକ ଆଜ୍ଞା ଯୋଡ଼ି ରହିଥିଲେ, ଯାହାଙ୍କର କି ପିଢ଼ି ପରେ ପିଢ଼ି ମାଙ୍କୁ ନବାନ୍ନ ଲଗେଇ ଆସୁଛନ୍। ଯଦି ସିଏ ଭଗବାନଙ୍କୁ ନବାନ୍ନ ନାଇଁ ଦେବେ ହେଲେ ଗଡ଼ଜାତ ଅଞ୍ଚଳର କେହି ବି ନୂଆ ଖାଇ ନାଇଁ ପାରନ୍। ସେଥିର୍ଲାଗି ତାଙ୍କୁ ଜୁଗିଥିସନ୍ ଆଉ ଯଦି ସେ ଆସିନି ପାରୁଛନ୍ ହେଲେ ତାଙ୍କୁ ଘରୁ ନେଇକିରି ଆସିଥିସନ୍ ଆଉ ମାଙ୍କୁ ଭୋଗ ଲଗେଇ କହିଥିସନ୍।
ସେ ଲଗାଲା ପରେ ସମସ୍ତେ ନୂଆ ଖାଇଥିସନ୍। ହେଲେ ଇ ଭିଡିଓ କେ ନେଇକିନା କି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା କେ ନେଇକିରି ଆପଣମାନଙ୍କର ଭିତରେ ଯଦି କିଛି କ୍ୱେଶ୍ଚନ ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆମେ ସେ ଜିନିଷକେ ଆପଣମାନଙ୍କର ପାଖେ ଆନବାର ଲାଗି ଚେଷ୍ଟା କରମୁ। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିଦେବେ। ମୁଇଁ ଶିବାନୀ ଦେ, ଜୁହାର।